ଚିଲିକାରେ ବାରମ୍ବାର ଘଟୁଛି ନୌକା ଦୁର୍ଘଟଣା, ତାପରେ ବି ଚେତୁନି ପ୍ରଶାସନ। ପ୍ରଶାସନର ବିନା ଯାଞ୍ଚ ଓ ବିନା ଲାଇଫ୍ ଜ୍ୟାକେଟ୍ରେ ଅସୁରକ୍ଷିତ ଭାବେ ଜଳଯାତ୍ରା କରୁଛନ୍ତି ହଜାର ହଜାର ଯାତ୍ରୀ। ଗତ ମାସ 16 ତାରିଖରେ ଦୁର୍ଘଟଣା ଏବଂ କାଲି ପୁଣି ଏକ ଡଙ୍ଗା ମଝି ଚିଲିକାରେ ଅଟକି ଯିବା ପରେ ଭୟଭୀତ ନୌଯାତ୍ରୀ। ତେବେ କାଲିର ଘଟଣା ପରେ ଚିଲିକାରେ ଡଙ୍ଗାରେ କେମିତି ଚାଲିଛି ଯାତ୍ରୀ ପରିବହନ, ତାର ରିଆଲିଟି ଚେକ୍ କରିଥିଲା ଓଟିଭି।
ଚିଲିକାର ଅଥଳ ଜଳରାଶି, ପାଣିର ସୁଅ କାଟି ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଛି ଯାତ୍ରୀବାହୀ ଡଙ୍ଗା। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଡଙ୍ଗାରେ ଯାତ୍ରୀଙ୍କ ଖଚାଖଚ ଭିଡ଼, ଖୁଦ କଣିକାଏ ରଖିବାକୁ ବି ସ୍ଥାନ ନାହିଁ। ଯାତ୍ରୀ ଯେତିକି, ତାଠାରୁ ଅଧିକ ଦୁଇଚକିଆ ଯାନ ଓ ଅନ୍ୟ ସାମାନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡଙ୍ଗାରେ ଏତେ ସଂଖ୍ୟାରେ ଯାତ୍ରୀ ପାର ହେଉଥିଲେ ବି କାହାରି ପାଖରେ ନାହିଁ ଲାଇଫ୍ ଜ୍ୟାକେଟ୍। ଏ ଦୃଶ୍ୟ ଦିନେ କି ଦୁଇ ଦିନର ନୁହେଁ। ଚିଲିକାର ସାତପଡ଼ାରୁ ଜହ୍ନିକୁଦା, ବ୍ରହ୍ମପୁରା ଓ ମହିଷା ମଧ୍ୟରେ ଏଭଳି ଅବସ୍ଥାରେ ଚାଲିଥାଏ ଶହ ଶହ ଡଙ୍ଗା। ହଜାର ହଜାର ଯାତ୍ରୀ ଦୈନିକ ଜୀବନକୁ ପାଣି ଛଡ଼ାଇ ଏଭଳି ବେପାରୁଆ ଭାବେ ଜଳଯାତ୍ରା କରୁଥିଲେ ବି ଯେମିତି ପ୍ରଶାସନର ନିଘା ନାହିଁ।
ଗୋଟେ ଡଙ୍ଗାରେ ମିନିମମ୍ ଏବେ ଲୋଡ଼ ହେଇକି ଆସିଲେ 150ରୁ 200 ଲୋକ, ତା ସହିତ ମିନିମମ୍ 70-80 ଖଣ୍ଡେ ବାଇକ୍ ଲୋଡ଼ ହେଇକି ଆସିଲା। ଲାଇଫ୍ ଜ୍ୟାକେଟ୍ ନାହିଁ, ମାନେ ସେଫ୍ଟି ପାଇଁ କୌଣସି ଜିନିଷ ବି ଆମକୁ ସେ ଦେଇନଥିଲେ। ତାଙ୍କୁ ମନ ଇଚ୍ଛା ସେ ତ ଲୋକ ଲୋଡ଼ କରୁଛନ୍ତି, ମନ ଇଚ୍ଛା ଗାଡ଼ି ଲୋଡ଼ କରୁଛନ୍ତି। ଆଉ ଭୟ ଲାଗିଲା, ଭୟ ଲାଗିଲେ କ'ଣ କରିବୁ ଆମେ ତ ଯାହାହେଲେ ତ ଆସିବାକୁ ପଡ଼ିବ ନା ଏପଟୁ ପାରି ହେଇକି।
କୌଣସି ସୁରକ୍ଷା ନାହିଁ, ଲାଇଫ୍ ଜ୍ୟାକେଟ୍ ନାହିଁ, କାହାରି ବି କଲେକ୍ଟର କି ତହସିଲଦାର ଏପରେ ଧ୍ୟାନ ଦେଉନାହାନ୍ତି। ପୋଲିସ ପ୍ରଶାସନ କିଛି ବୁଝୁନାହିଁ। ଏ ବାରମ୍ବାର ଲୋକ ବିପଦ ସଂକୁଳ ଅବସ୍ଥାରେ ତାପରେ ତାପରେ ଲଦିକି ଯାଉଛନ୍ତି। କେତେବେଳେ ଯେଉଁ ଦୁର୍ଘଟଣା ଘଟିବ କେହି କହିପାରିବେ ନାହିଁ।
ପ୍ରଶାସନର ଏପରି ନୀରବତା ପାଇଁ ଚିଲିକାରେ ବାରମ୍ବାର ଘଟୁଛି ନୌକା ଦୁର୍ଘଟଣା। ଗତକାଲି ଜହ୍ନିକୁଦାରୁ 36 ଯାତ୍ରୀଙ୍କୁ ନେଇ ସାତପଡ଼ା ଯାଉଥିବା ଏକ ଡଙ୍ଗା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହ୍ରଦ ମଝିରେ ପ୍ରାୟ ଘଣ୍ଟାଏ କାଳ ଅଟକି ରହିଥିଲା। ଅବଶ୍ୟ ଖବର ପାଇ ଅନ୍ୟ ଏକ ଡଙ୍ଗା ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିବାରୁ ବିପଦ ଟଳି ଯାଇଥିଲା। ଏହା ପୂର୍ବରୁ ଗତମାସ 16ରେ ଚିଲିକାର କାଳିଜାଇ ଗଣ୍ଡରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ଅସୁରକ୍ଷିତ ନୌଯାତ୍ରା ବେଳେ ଡଙ୍ଗା ବୁଡ଼ିଯିବାରୁ ଅକାଳରେ ଯାଇଥିଲା 6 ଜଣଙ୍କ ଜୀବନ। ସେବେଠାରୁ ବାଲୁଗାଁ ଘାଟରୁ କାଳିଜାଇକୁ ଘରୋଇ ଡଙ୍ଗା ଚଳାଚଳ ବନ୍ଦ ରହିଛି।
ଗତ 16 ତାରିଖ ଯେଉଁ ଆମ ଡଙ୍ଗା ବୁଡ଼ିଲା, ସେଥିରେ ପ୍ରାୟ 5-6 ଜଣ ଜୀବନ ଯାଇଛି। ସେବେଠୁ ପ୍ରାୟ ଆଜକୁ 25 ଦିନ ହେଲା ଡଙ୍ଗା ବନ୍ଦ ହେଇ ରହିଛି, ଯାହାଫଳରେ କି ଆମ 300 ପରିବାର ବର୍ତ୍ତମାନ ଚଳିପାରୁନି। ବହୁତ ଲୋକ ଆମର ବହୁତ ପିଲା ବି ଦାଦନ ଖଟିବାକୁ ପଡ଼ିଲାଣି। ବର୍ତ୍ତମାନ ପ୍ରଶାସନ ଏଥିପ୍ରତି କିଛି ଦୃଷ୍ଟି ଦେଉନି।
ଚଳୁଥିଲୁ ଯେଉଁ ବୋଟ୍ ଆସୋସିଏସନରେ ଚଳୁଥିଲୁ, ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ପିଲାପିଲି ପାଠ ପଢ଼ିବା ମଧ୍ୟ ଅସୁବିଧା ପଡ଼ୁଛି। ସେଥିଯୋଗୁଁ ବୋଲି ଆମେ ବହୁତ ଦୁଃଖଦାୟକ।
ଚିଲିକା ଉପରେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ରହ୍ମଗିରି, ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଚିଲିକା ଏବଂ ଗଞ୍ଜାମର ରମ୍ଭା ଅଞ୍ଚଳରୁ ଦୈନିକ ହଜାର ହଜାର ଲୋକ ଚିଲିକାରେ ଏଭଳି ଅସୁରକ୍ଷିତ ଜଳଯାତ୍ରା କରୁଛନ୍ତି। ଆଉ କେତେ ଅଘଟଣ ପରେ ପ୍ରଶାସନ ଚେତିବ ଆଉ ଯାତ୍ରୀ ସୁରକ୍ଷା ପ୍ରତି ଧ୍ୟାନ ଦେବ, ତାହା ଏବେ ବଡ଼ ପ୍ରଶ୍ନ। ବାଲୁଗାଁରୁ ଶକ୍ତି ପ୍ରସାଦ ମହାପାତ୍ର, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।